ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ୟୁସନାଇଡ ସ୍ୱାଗତ। ତେବେ ଆଜି ଭିଡ଼ିଓରେ ବହୁତ ବଡ଼ ଅପଡେଟ୍ ଅଛି ଆପଣମାନଙ୍କ ପାଇଁ। ତ ବଡ଼ ଅପଡେଟ୍ ଏଇଆ ଯେ ଆପଣମାନେ ଓଟେଟ୍ ଏକ୍ଜାମ, ଓଏସ୍ଏସ୍ ରେଜଲ୍ଟ ଆପଣ ବହୁତ ଚିନ୍ତିତ ଅଛନ୍ତି। ସରକାର ଓଡ଼ିଶାରେ 5ଟା ଡିଣ୍ଡିମ ପଡୁଥିଲା ବେଳେ ଆଜି ଯୋଉ ଇନଫର୍ମେସନ ଆସିଛି, ଆପଣଙ୍କୁ ନିଶ୍ଚିତ ଭାବରେ କିଛି ବର୍ଗକୁ ଖୁସି କରିବ, କିଛି ବର୍ଗକୁ ନିଶ୍ଚିତ ଭାବରେ ଆପଣଙ୍କୁ ମାନେ ମନକୁ ବହୁତ କଷ୍ଟ ପହଞ୍ଚିବ। କାହିଁକି ଦେଖନ୍ତୁ, ତା ଭିତରେ ଆପଣଙ୍କର ବି କିଛି ରେସ୍ପନ୍ସିବିଲିଟି ଅଛି, ଆପଣମାନେ ବି କିଛି ମାତ୍ରାରେ ଦାୟୀ। କାହିଁକି ମୁଁ କହିବି ଆପଣଙ୍କୁ। ବୋର୍ଡ ଅଫିସର ଆଜିର ତଥ୍ୟ ଅନୁସାରେ ଏବଂ ଏହି ତଥ୍ୟ ଓଇଷ୍ଟା ଦ୍ୱାରା ସଂଗ୍ରହ କରାହେଇଛି। ଓଇଷ୍ଟା ଯିଏକି ଶିକ୍ଷାର ବିକାଶ ପାଇଁ ସବୁବେଳେ କାମ କରୁଛି ଆଣ୍ଡ ନିଶ୍ଚିତ ଭାବରେ ଆଗକୁ ବି କାମ କରିବ। ତ ଆପଣଙ୍କର ଯୋଉ ଖବର ସଂଗ୍ରହ କରାହେଇଛି, ସଂଗ୍ରହ ଖବର ଅନୁସାରେ ଓଏସ୍ଏସ୍ ଏକ୍ଜାମ ରେଜଲ୍ଟ ଏଇ ଶୁକ୍ରବାର କିମ୍ବା ଶନିବାର ପବ୍ଲିଶ ହବ। ବିଏସସି କହିବା ଅନୁସାରେ ଏଇଟା ସମ୍ଭାବନା। ଓକେ, ତ ବିଏସସି ଯଦି ଘୁଞ୍ଚେଇଲା, ଆଉ 2-4 ଦିନ ଘୁଞ୍ଚେଇ ପାରେ, ବଟ୍ ମୋଷ୍ଟ ପ୍ରୋବାବଲି ସେମାନେ କହିଛନ୍ତି ଆମେ ଶୁକ୍ରବାର କିମ୍ବା ଶନିବାର ରେଜଲ୍ଟ ଛାଡୁଛୁ। ଓଏସ୍ଏସ୍ ର ଏକ୍ଜାମ କେବେ ହେଇଥିଲା? ଜାନୁଆରୀ। ରେଜଲ୍ଟ କେବେ ଆସୁଛି ଆପଣଙ୍କର? ମେରେ। ମାନେ ଆପଣଙ୍କର 5 ମାସ ଆପଣ ନେବେ ରେଜଲ୍ଟ ଦେବା ପାଇଁ, ଯୋଉଠିକି ନିୟମ ରହିଛି ଏକ୍ଜାମର 45 ଦିନ ଭିତରେ ରେଜଲ୍ଟ ଦେବା ପାଇଁ। ସିଟେଟ୍ ବି ଦଉଛି। ସିଟେଟ୍ ଅଧିକା ଏକ୍ଜାମ କରାଉଛି ପିଲାଙ୍କର ନା ଆପଣ ଅଧିକା ଏକ୍ଜାମ କରାଉଛନ୍ତି? ଦେନ୍ ତାପରେ ଓଏସ୍ଏସ୍ ପିଲା ତ ଆଶ୍ୱସ୍ତ ହେଇଗଲେ। ବର୍ତ୍ତମାନ ଆଶ୍ୱସ୍ତ କୋଉ ଦିଗରୁ ହେଲେ ଆଜ୍ଞା? ଓଭିଏସ୍ ରେ ଆପ୍ଲାଏ କରିପାରିଲେନି, ଓଡ଼ିଶା ମାଇନିଂ ତ ସୁଦ୍ଧା ଆପ୍ଲାଏ କରିପାରିଲେନି। ଆଟଲିଷ୍ଟ ରେଜଲ୍ଟ ବାହାରି ଆଟଲିଷ୍ଟ ସେମାନେ ଆପ୍ଲାଏ କରିପାରିଥାନ୍ତେ। ଏଇଟା ଗୋଟେ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ତାପରେ ଓଟେଟ୍ ଏକ୍ଜାମ, ଓଟେଟ୍ର ଆପ୍ଲିକେସନ ଫର୍ମ ବାହାରିଥିଲା ଅକ୍ଟୋବର ମାସରେ, ଏକ୍ଜାମ ହବାର ଥିଲା ଜାନୁଆରୀ 31 ତାରିଖ ଦିନ। ବଟ୍ ହଠାତ୍ ସରକାରଙ୍କ ନିଷ୍ପତ୍ତି ଥିଲା ଓଏସ୍ଏସ୍ ଏକ୍ଜାମ କରିବା ପାଇଁ। ଓଏସ୍ଏସ୍ ଏକ୍ଜାମ ହେଲା, ଓଟେଟ୍ ଏକ୍ଜାମ ଘୁଞ୍ଚେଇ ଦିଆଗଲା, ପୋଷ୍ଟପୋନ କରାଗଲା। କାହିଁକିନା ଆପଣଙ୍କର ଯୋଉ ରହିଥିଲା ଗଣଶିକ୍ଷକ ଯୋଉମାନେ ଥିଲେ ଏବଂ ବିଭିନ୍ନ ଆପଣଙ୍କର ଟିଚର ଯୋଉମାନେ ପାସ୍ କରିପାରିଲେନି ସ୍ପେଶାଲ ଓଟେଟ୍, ସେମାନେ ଷ୍ଟ୍ରାଇକ୍ କଲେ, ସେମାନଙ୍କୁ ଆଲାଉ କରାଗଲା ଅଫଲାଇନ ମୋଡରେ, ଘୁଞ୍ଚେଇ ଦିଆଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଟେଟ୍ ଏକ୍ଜାମ କରିଦେବା କଥା, ଓଟେଟ୍ ଏକ୍ଜାମ କରାଗଲା ନାହିଁ। ମ୍ୟାଟ୍ରିକ ଏକ୍ଜାମ ହେଲା ମେ ମାସ। ବର୍ତ୍ତମାନ ଆଜିର ବିଏସସି କହିବା କଥା ଯେ ସ୍କୁଲ ଛୁଟି ଆମେ କରିବୁ କେମିତି? ସ୍କୁଲ ଛୁଟି ତ ଏକ୍ଜାମ ଯୋଉ ସେଣ୍ଟର ଯୋଉଠି କରାଯିବ, ସ୍କୁଲ ହିଁ କରାଯିବ, ଆମେ କରିବୁ କେମିତି? ଆଉ ଏସ୍ଏମ୍ଇ ର କୌଣସି ସ୍ପେଶାଲ ଇନଷ୍ଟ୍ରକ୍ସନ ଆସିଲେ ସ୍କୁଲ ମାନଙ୍କୁ ଆମେ କରିବୁ ଏକ୍ଜାମ। ଅର୍ଥାତ୍ ମେ ମାସରେ ଏକ୍ଜାମ ହବାର ଚାନ୍ସ ବହୁତ କମ, ଆପଣ କ୍ଲିୟର ହେଇଯିବେ ଏଥିରୁ। ତ ଆପଣ କହିପାରିବେ, ଯଦି ତା ଭିତରେ ରିକ୍ରୁଟମେଣ୍ଟ ଆସିଗଲା ଆମେ କଣ କରିବୁ? ରିକ୍ରୁଟମେଣ୍ଟ ଯଦି ଆସିଗଲା, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିଗଲା, ତାହେଲେ ଆପଣ ଗୋଟେ କଥା ମନେ ପକାନ୍ତୁ, ଡିସେମ୍ବରରୁ ଆପ୍ଲାଏ ଆରମ୍ଭ ହେଇଥିଲା, ଡିସେମ୍ବର 1ରୁ ଆପ୍ଲାଏ ଆରମ୍ଭ ହେଇଥିଲା ଆପଣଙ୍କର, 1, 2, 3 ପାଖାପାଖି ଆରମ୍ଭ ହେଇଥିଲା ଆପଣ high school teacher apply. November notification ଆସିଥିଲା, ଏକ୍ଜାମ ହେଲା ଜାନୁଆରୀ 16, ଓଏସ୍ଏଟ୍ ଏକ୍ଜାମ ଜାନୁଆରୀ 16 ହେଲା, ମାନେ ରିକ୍ରୁଟମେଣ୍ଟ ଆପ୍ଲାଏର ଠିକ ଆପଣଙ୍କର ମାନେ ପାଖାପାଖି ଦେଢ ମାସ ପରେ। ତ ପିଲାମାନେ ଆପ୍ଲାଏ କଲେ କେମିତି? ଆପିୟରିଂ ପିଲାମାନଙ୍କୁ କେମିତି ଚାନ୍ସ ଦେଲା ନା ସେମାନଙ୍କ ରୋଲ ନମ୍ବର ଇସ୍ୟୁ କରିଦିଆଗଲା। ରୋଲ ନମ୍ବର 7 ନୁହେଁ, ଆପଣଙ୍କର ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ଆଡମିଟ୍ କାର୍ଡ ଇସ୍ୟୁ କରାଗଲା। ଥିଲା ଆଉ 7-8 ଦିନ ଆପ୍ଲାଏ ପାଇଁ, ସେମାନେ ଆପ୍ଲାଏ କଲେ ଯେଉଁମାନେ ଆପିୟରିଂ ପିଲା ଅଛନ୍ତି। ତେଣୁ ସିମିଲାର ସିଚୁଏସନ ଆପଣଙ୍କ ପାଇଁ ବି ହେଇପାରେ। ତ ଯେହେତୁ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଛୁଟି ମାନେ ଚାଲିଛି, ଆମେ କେମିତି କରିବା, ଆଉ ଗଭର୍ଣ୍ଣମେଣ୍ଟର ଯଦି ଏସ୍ଏମ୍ଇର ସ୍ପେଶାଲ ଇନଷ୍ଟ୍ରକ୍ସନ ଆସେ ଡିଓ ମାନଙ୍କୁ ଏବଂ ଗୋଟେ ଦିନ ସ୍କୁଲ ଟିଚର ମାନେ ରୁହନ୍ତି, ଦେନ୍ ଆମେ ଏକ୍ଜାମ କରିବା। ବଟ୍ ଗଭର୍ଣ୍ଣମେଣ୍ଟ ପାଖରୁ କୌଣସି ବର୍ତ୍ତମାନ ବି ଇନଷ୍ଟ୍ରକ୍ସନ ନାହିଁ ଯେ ଓଟେଟ୍ ଏକ୍ଜାମ କରାଅ ବୋଲି। ଏଇଟା ଆଜି ବିଏସସି ର କହିବା କଥା। ତ ପିଲାମାନେ କୋଉ ମେଣ୍ଟାଲ କଣ୍ଡିସନରେ ଅଛନ୍ତି ତାର ଚିନ୍ତା କରୁଛନ୍ତି? ଟ୍ୱିଟ୍ କରାଗଲା, ବଟ୍ ଆପଣମାନେ ଟ୍ୱିଟ୍ କରିବେନି। ମୁଁ କାହିଁ କହୁଛି ନା, ଓଡ଼ିଶାରେ ଆପ୍ଲାଏ କରିଛନ୍ତି ଓଟେଟ୍ ବର୍ତ୍ତମାନ 60-70 ହଜାର ପିଲା। ହଜାର ପିଲା ବି ଚାହୁଁନାହାନ୍ତି ଏକ୍ଜାମ ହବା ପାଇଁ, ହଜାର ପିଲାଙ୍କର ବି ଆଗ୍ରହ ନାହିଁ। ଆପଣଙ୍କର 300-400 ପିଲା ଟ୍ୱିଟ୍, କାହା ଟ୍ୱିଟ୍ ଆକାଉଣ୍ଟ ନଥିବ, ଟ୍ୱିଟର ଗୋଟେ ଖୋଲି ପାରିବେନି ଆପଣ। ମାନେ ବଡ ମୁଁ ଚିନ୍ତାର ବିଷୟ ଆଜ୍ଞା। ଆପଣମାନେ ନିଜ ପାଇଁ ଯଦି ଲଢିବେନି, ଏକ୍ଜାମ ଓଟେଟ୍ ହଉ ହଉ ଜୁନରେ ଦେଖିବାକୁ ପାଇବେ। କଣ ହବ ପରିସ୍ଥିତି ଜାଣିଛନ୍ତି? ଓଟେଟ୍ ଏକ୍ଜାମ ଜୁନରେ ହବ, ପିଓ ଏକ୍ଜାମ ଜୁନରେ ହବ, ଜୁଲାଇ କିମ୍ବା ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟରେ ଜୁନିୟର ଟିଚର ଏକ୍ଜାମ ହବ। ତ ଆପଣ ଏକ୍ଜାମ ପରେ ଏକ୍ଜାମ ଆପଣ ଫ୍ରି ପାଇବେନି। ଆଉ ସକ୍ସେସ ବା ଯଦି ଆପଣଙ୍କ ମାନେ ନ ହେଇପାରିଲେ ନା, ଆପଣ କିଛି ଲାଭ ହିଁ ନାହିଁ। ତେଣୁ ଚିନ୍ତା କରନ୍ତୁ, ଓଟେଟ୍ ଏକ୍ଜାମ ହେଇଯିବାଟା ଭଲ କି ନ ହେବାଟା ଭଲ ଏବଂ ହେଇଯିବା ପାଇଁ କଣ କରିବାକୁ ପଡିବ। ଆଜି 8 ମାସ ହେଇଗଲା। ତ ଦୁଇ ଦୁଇଟା ଟ୍ୱିଟର ଲିଙ୍କ ମୁଁ ଡେସ୍କ୍ରିପସନ ଦେଇଛି, ଦୁଇ ଦୁଇଟା ଟ୍ୱିଟ୍, ଆପଣ ଯୋଉ ଟ୍ୱିଟ୍ ଚାହିଁବେ। ମୁଁ ଏତିକି ଆପଣ ନିଜ ପାଇଁ କରନ୍ତୁ ଆଟଲିଷ୍ଟ, ମାନେ ପ୍ରତି ଟ୍ୱିଟ୍ରେ ଆଜି ବର୍ତ୍ତମାନ ମାନେ ଯୋଉମାନେ ବି ଦେଖିବେ, ଯଦି ଚାହୁଁଛନ୍ତି ଆପଣ ଓଟେଟ୍ ଏକ୍ଜାମ ହଉ, ଯଦି ନ ଚାହୁଁଛନ୍ତି ମୁଁ ଆଜ୍ଞା ମୁଁ କିଛି କରିପାରିବିନି। ଯଦି ଚାହୁଁଛନ୍ତି ଓଟେଟ୍ ଏକ୍ଜାମ ହଉ, ଏ ଜିନିଷ ଟ୍ୱିଟ୍ କରିବାକୁ ପଡିବ, ବହୁଳ ମାତ୍ରାରେ ଟ୍ୱିଟ୍ କରିବାକୁ ପଡିବ, ଯାହାକି 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଟ୍ୱିଟ୍ କରିବାକୁ ପଡିବ। ଯେତେ ମାତ୍ରାରେ ପାରୁଛନ୍ତି ଟ୍ୱିଟ୍ କରନ୍ତୁ, ସମସ୍ତଙ୍କୁ ଆପ୍ରୋଚ କରନ୍ତୁ ଟ୍ୱିଟ୍ କରିବା ପାଇଁ ଏବଂ ସବୁଆଡ଼େ ଆମ ଭିଡ଼ିଓ ଲିଙ୍କ ସେୟାର ନ କରନ୍ତୁ, at least Twitter link share କରନ୍ତୁ, ସମସ୍ତେ ରିଟ୍ୱିଟ୍ କମେଣ୍ଟ କରନ୍ତୁ।
ଆଉ ଗୋଟେ କଥା, ଆପଣ ଗୋଟେ ଅଲଗା ହ୍ୟାଣ୍ଡେଲ ଟ୍ୱିଟ୍ କରିବେ, ଏଇ ଜିନିଷ ଭ୍ୟାଲୁ ହବନି। ଗୋଟେ ପର୍ଟିକୁଲାର ଟ୍ୱିଟ୍ କୁ ରିଟ୍ୱିଟ୍ କଲେ ବା ତାର କମେଣ୍ଟ କମେଣ୍ଟ ଦେଲେ, ଏଇଟା ଯାହା ଯୋଉମାନଙ୍କୁ ଟ୍ୟାଗ କରାହେଇଛି ସେମାନଙ୍କୁ ବାରମ୍ବାର ନୋଟିଫିକେସନ ଯାଏ ଏବଂ ସେମାନେ ଦେଖିବାକୁ ବାଧ୍ୟ ହୁଅନ୍ତି। ଏବଂ ମିଡିଆ ବି ଆପଣ ଫଲୋ କରନ୍ତି ଯେ କୋଉମାନେ ଟ୍ୱିଟ୍ ରିଟ୍ୱିଟ୍ କରୁଛନ୍ତି ଏତେ ସଂଖ୍ୟାରେ ଆପଣଙ୍କର ମାନେ ସିଏମ କୁ ଏବଂ ବିଏସଇ କୁ ବା ଶିକ୍ଷାମନ୍ତ୍ରୀଙ୍କୁ, ଏଜୁକେସନ ଡିପାର୍ଟମେଣ୍ଟକୁ। ତ ଏତିକି ଆଶା କରିବି ଆପଣ ଟ୍ୱିଟ୍ କରିବେ, ନଚେତ ମେରେ ଆଜିର ଖବର ଅନୁସାରେ ମେରେ ଏକ୍ଜାମ ବିଏସଇ ମନା କରୁଛି, କ୍ଲିୟରଲି ମନା କରୁଛି ହବା ପାଇଁ। ତ ଆଶା କରିବି ଆପଣ ନିଜ ପାଇଁ ଲଢିବା ପାଇଁ ଆଗକୁ ଆସିବେ, ଅଦରୱାଇଜ ଅପେକ୍ଷା କରିବେ, ଯେବେ ଓଟେଟ୍ ଡିକ୍ଲାର ହବ ସେବେ ଓଟେଟ୍ ଦେବେ। ଆଜିର ଆମେ ଶେଷ କରୁଛୁ, ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ। ବିଦାୟ ଦିଅନ୍ତୁ, ଧନ୍ୟବାଦ।